ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଦୁଇ ଜଣ ଓଡ଼ିଶା ପାଇଁ ସମ୍ମାନୀୟ ବ୍ୟକ୍ତି ଅଟନ୍ତି, କାରଣ ଦୁଇ ଜଣ ଯାକ ଚଳଚ୍ଚିତ୍ର ତାରକା ଏବଂ ଅନୁଭବ ମହାନ୍ତି ମଧ୍ୟ ସାଂସଦ ଅଟନ୍ତି। ତା ସହିତ ବର୍ଷା ପ୍ରିୟଦର୍ଶିନୀ ଜଣେ ମଧ୍ୟ ସମାଜସେବୀ। ଏମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ସୋସିଆଲ ମିଡ଼ିଆକୁ ନେଇକି ଯେଉଁ ଯାତ୍ରାପାଟି କରୁଛନ୍ତି, ଏହାଦ୍ୱାରା ସମାଜ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। କାରଣ ସେମାନେ ଚଳଚ୍ଚିତ୍ରରେ ଅଭିନୟ କରନ୍ତି, ତ ନିଶ୍ଚିତ ଭାବରେ ସିନେ ତାରକାମାନଙ୍କୁ ଲୋକମାନେ ଅନୁକରଣ କରନ୍ତି ଯେ ସେମାନେ କ'ଣ ଭଲ କାମ କରୁଛନ୍ତି, କେମିତି କ'ଣ କରୁଛନ୍ତି। ତ ସେମାନେ ଯେଉଁ ବର୍ତ୍ତମାନ ପାଇଁ ସେମାନଙ୍କର ଯେଉଁ ଚାଲିଛି ପାଲା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତ ସେମାନେ ମାନ୍ୟବର ନ୍ୟାୟାଳୟ ଉପରେ ଆସ୍ଥା ପ୍ରକଟ କରନ୍ତୁ, ସେମାନେ କ'ଣ ସେମାନଙ୍କର ମତାମତ ଦେଉଛନ୍ତି। ଆଉ ଇଏ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଆଜି ବର୍ତ୍ତମାନ ପାଇଁ ମୁଁ ସୁଇସାଇଡ଼ କରିବି, ସେ ଯାଇକି ଥାନାରେ ଏତଲା ଦେଉଛନ୍ତି। ଏକୁ ନେଇକି ଗଣମାଧ୍ୟମରେ ବହୁତ ପ୍ରକାର ବିବୃତି ଚାଲିଛି। ତ ଏଥିରୁ ସେମାନେ ନିବୃତ୍ତ ରହିଲେ ବହୁତ ଭଲ ହୁଅନ୍ତା, କାରଣ ସମାଜ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ସେମାନେ ନ୍ୟାୟାଳୟକୁ ଯାଆନ୍ତୁ, କାରଣ ସେମାନେ ଠିକ୍, ମୋ ମତରେ ସେମାନେ ଠିକ୍ ବିଚାର କରିବେ। ଏଥିରୁ ସେମାନେ ଦୂରେଇ ରୁହନ୍ତୁ। ସୋସିଆଲ ମିଡ଼ିଆରେ ଚାଲିଛି, ଇଏ ଭିଡ଼ିଓ କରୁଛନ୍ତି, ସିଏ ଯାଇକି ଥାନାକୁ ଯାଉଛନ୍ତି, ବାଇଟ୍ ଦେଉଛନ୍ତି, ଏଥିରୁ ସେମାନେ ନିବୃତ୍ତ ରହିବା ପାଇଁ ମୋ ନିଜ ତରଫରୁ ଏଇଟା ଅନୁରୋଧ ରହିବ। ଅନୁଭବ ମହାନ୍ତି ହେଉଛନ୍ତି ସାଂସଦ, ଯିଏକି ଦିଲ୍ଲୀ ଦରବାରରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଓଡ଼ିଶା ପାଇଁ ମଧ୍ୟ, ଓଡ଼ିଶାର କଳା ସଂସ୍କୃତି ପାଇଁ ମଧ୍ୟ ସେ ଦାବି ଉଠେଇଛନ୍ତି। ତ ସାମାଜିକ ଗଣମାଧ୍ୟମରେ ସେ ଯେଉଁ ବାଇଟ୍ ଦେଇକିରି, ମୋ ମତରେ ସେ ନିଶ୍ଚିତ ଭାବରେ ତଳକୁ ଖସିଯାଉଛନ୍ତି, କାରଣ ସେ ଜଣେ ଲୋକ ପ୍ରତିନିଧି, ତାଙ୍କର ପାଇଁ ଓଡ଼ିଶାରେ ବହୁତ ସମ୍ମାନ ରହିଛି ଏବଂ ତାଙ୍କୁ ନେଇକି ମଧ୍ୟ ଓଡ଼ିଶାର ସମ୍ମାନ ଦିଲ୍ଲୀ ଦରବାରରେ ରହିଛି। ତେଣୁକରି ସେ ଏଇଟା ନ କରିବା ଭଲ। ସେ ଆଇନ କି ଉପରେ ଆସ୍ଥା ପ୍ରକଟ କରନ୍ତୁ। ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯାହା କରୁଛନ୍ତି ସେ ମଧ୍ୟ ଠିକ୍ ନୁହଁ, କାରଣ ସିଏ ଗୋଟେ କଥା କହୁଛନ୍ତି, ଗୋଟେ କାମ କରୁଛନ୍ତି। ତ ଦୁଇ ଜଣ ନିଜର ସୀମାରେଖା ଭିତରେ ରହିବା ଦରକାର, ଏଭଳି ଭାବରେ ନ କରନ୍ତୁ। ଏଇଟା ମୋର ନିଜସ୍ୱ ମତ ରହିବ। ଓଡ଼ିଶାର ବହୁତ ଭଲ ଭଲ ବ୍ୟକ୍ତି ବିଶେଷଜ୍ଞ, ବୁଦ୍ଧିଜୀବୀ, ରାଜନେତା ସେମାନେ ମତ ଦେଇଛନ୍ତି ଯେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଏକାଠି ହୋଇଯାଆନ୍ତୁ। କିନ୍ତୁ ସେମାନେ କହିଥିଲେ ମଧ୍ୟ ତା ଉପରେ ସେମାନଙ୍କର କୌଣସି ପ୍ରଭାବ ପଡ଼ୁନି। ତାଙ୍କ ବିବାଦ ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ତ ଯଦି ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀକି ରହିବାର ଇଚ୍ଛା ନାହିଁ, ତାହେଲେ ଡିଭୋର୍ସ ଦେଇଦିଅନ୍ତୁ ପରସ୍ପରକୁ। ତାଙ୍କ ରାସ୍ତା ଇଏ ଦେଖନ୍ତୁ, ୟାଙ୍କ ରାସ୍ତା ଇଏ ଦେଖନ୍ତୁ। କିନ୍ତୁ ଏଭଳି ଭାବରେ ସେମାନେ ଯାତ୍ରାବାଟି ନ କରନ୍ତୁ ସୋସିଆଲ ମିଡ଼ିଆରେ। ଇଏ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି, ସିଏ ୟାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ମୁଁ ତ ଏହା ଉପରେ କିଛି କହିପାରିବି ନାହିଁ। ନ୍ୟାୟାଳୟ ଉପରେ ବର୍ତ୍ତମାନ ପାଇଁ ମୁଁ ମୋ ମତରେ ନ୍ୟାୟାଳୟ ଉପରେ ଛାଡ଼ି ଦିଅନ୍ତୁ। ସେମାନେ ଯଦି ନ୍ୟାୟାଳୟ, ସେମାନେ କେସ୍ ଦେଇଛନ୍ତି, କଥା ହାଇକୋର୍ଟକୁ ଯାଇଛି, ଇଏ କହିଲେଣି ଚ୍ୟାଲେଞ୍ଜ ସୁପ୍ରିମକୋର୍ଟକୁ ଯିବେ ବୋଲି। ତ ସେ ନ୍ୟାୟାଳୟ ଯଦି ସେଇଟା ଆବଶ୍ୟକତା ଥିବ, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେମାନେ ତାଙ୍କୁ ଅର୍ଡ଼ର ଦେବେ। ଆଉ ଜଣେ ସୋସିଆଲ ମିଡ଼ିଆରେ ଛାଡ଼ିକି କହିଦେଲେ କ'ଣ ହେବ? ଏଇଟା କଦାପି ଠିକ୍ କଥା ନୁହଁ।
ଅନୁଭୂତି କଥା କହୁଛନ୍ତି କ'ଣ ମିଥ୍ୟା?
ସେଇଟା ସତ୍ୟ କି ମିଥ୍ୟା, କାରଣ ସେଇଟା ବର୍ତ୍ତମାନ ପାଇଁ ପୋଲିସ ପ୍ରଶାସନ ମଧ୍ୟ ସନ୍ଦେହ ଘରେ ରହିଛି ଯେ ଅନୁଭବ ସତ କଥା କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ସତ୍ୟ କଥା କହୁଛନ୍ତି, କାରଣ ସେମାନେ ନିଜେ ଦୁଇ ଜଣ ଜାଣିଥିବେ ଯେ କ'ଣ କହୁଛନ୍ତି। ତ ଯେହେତୁ ଘଟଣା କେସ୍କୁ କୋର୍ଟକୁ ଯାଇଛି, ତ ସେମାନେ ବିଚାର କରିବେ ନିଶ୍ଚିତ ଭାବରେ। ଏମାନେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଚାଲିଛି ପାଲା, ଏଇଟାକୁ ବନ୍ଦ କରିବା ପାଇଁ ଅନୁରୋଧ। ଆଉ ଯେଉଁ ଅନୁଭବ ମହାନ୍ତି ଗୋଟେ କଥା କହିଲେ ଯେ ବର୍ତ୍ତମାନ ମୁଁ ଜୀବନ ହାରିଦେବି, ଆପଣ ଜଣେ ସୁନ୍ଦର ହିରୋ, ଜଣେ ଓଡ଼ିଶାର ଗର୍ବ, ଏଇଭଳିଆ କହିବାଟା ଠିକ୍ ନୁହଁ। କାରଣ ଯୁବମାନଙ୍କୁ ଆପଣମାନେ କ'ଣ ସଚେତନ କରିବେ? ଆପଣ ସେମାନଙ୍କର ଆଦର୍ଶ ଅଟନ୍ତି, ଓଡ଼ିଶା ପାଇଁ ଲଢ଼ୁଛନ୍ତି ଆପଣ। ତ ସଂଯମତା ରକ୍ଷା କରନ୍ତୁ, ଆଇନ ଉପରେ ଆସ୍ଥା ପ୍ରକଟ କରନ୍ତୁ।